ଓଡ଼ିଶାରେ ଆଉ ଏକ ଆଞ୍ଚଳିକ ଦଳ ଓଜେସିର ଏଣ୍ଟ୍ରି। ରାଜଧାନୀରେ ସମାବେଶ କରି ଶକ୍ତି ପ୍ରଦର୍ଶନ କଲେ ପାର୍ଟି ମୁଖ୍ୟ ମହମ୍ମଦ ମୋକିମ। ବାପାଙ୍କ ପାର୍ଟି ଲଞ୍ଚିଂ ପ୍ରୋଗ୍ରାମରେ ଯୋଗଦେଲେ ଝିଅ ସୋଫିଆ ଫିରଦୋସ। ଓଜେସିର ଆଭିମୁଖ୍ୟ ଉପରେ ପ୍ରଶ୍ନ କଲା ବିଜେଡି। ବିଜେପିର ଦମ୍ଭ ଆମ ଉପରେ ପଡ଼ିବନି ପ୍ରଭାବ। ଡିଲିମିଟେସନ ହେଲେ ଓଡ଼ିଶାରେ ବଢ଼ିବ କେତେ ଆସନ? ଏବେଠୁ ଚାଲିଲାଣି ନେତାଙ୍କ ଅଙ୍କକଷା। 21ରୁ 32 ହୋଇପାରେ ଏମ୍ପିଙ୍କ ସଂଖ୍ୟା, 147ରୁ 224 ହୋଇପାରେ ବିଧାନସଭା ଆସନ। ସୀମା ପୁନଃ ନିର୍ଦ୍ଧାରଣ ହେଲେ ଗଣତନ୍ତ୍ର ସୁଦୃଢ଼ ହେବ କହିଲେ ମୁଖ୍ୟମନ୍ତ୍ରୀ। 48 ଘଣ୍ଟା ଭିତରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୋହନଙ୍କୁ ଚିଠି ଲେଖିଲେ ନବୀନ। ମୟୂରଭଞ୍ଜ ରାସଗୋବିନ୍ଦପୁର କାକବନ୍ଧ ଆଶ୍ରମ ସ୍କୁଲରେ ଅଘଟଣ ପାଇଁ ଦାୟୀ କିଏ? ଆରମ୍ଭ ହୋଇଛି ଆରଡିସି ସ୍ତରୀୟ ତଦନ୍ତ। ସ୍କୁଲ ପରିଦର୍ଶନ ସହ ହସ୍ପିଟାଲ ଯାଇ ଅସୁସ୍ଥ ଛାତ୍ରଛାତ୍ରୀ ଓ ପରିବାରକୁ ଭେଟିଛନ୍ତି ଟିମ୍। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ବିଜେଡି ଓ କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଅନ୍ଧାର ଆଖିରେ ମନ୍ଦିର ସ୍ୱପ୍ନ। ଭିକ୍ଷାବୃତ୍ତି କରି ମନ୍ଦିର ନିର୍ମାଣ କରୁଛନ୍ତି ଯାଜପୁର ଚୈନପୁର ଗୁରୁଦାସପୁର ଗାଁର ଦୃଷ୍ଟିବାଧିତ ଜଳଧର ଜେନା। ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। 93.70% ଛାତ୍ରଛାତ୍ରୀ ପାସ୍। ଭୁବନେଶ୍ୱର ଜୋନ୍ରେ 94.67% ପାସ୍ ରେଜଲ୍ଟ। ଡିଜି ଲକର ଓ ଉମଙ୍ଗ ଆପ୍ରେ ରେଜଲ୍ଟ ଉପଲବ୍ଧ। ଏବର୍ଷ ପରୀକ୍ଷା ଦେଇଥିଲେ ପ୍ରାୟ 25 ଲକ୍ଷ ପରୀକ୍ଷାର୍ଥୀ।